ଦ୍ୱିତୀୟ ଲହର ଅତି ଭୟଙ୍କର ହେବା ଲାଗିଛି। ଏହି ସମୟରେ ପ୍ରମୁଖ ସମସ୍ୟା ସାଜିଛି ଅକ୍ସିଜେନ ସିଲିଣ୍ଡର। ଏହି ଅକ୍ସିଜେନ ସମସ୍ୟା ଯୋଗୁଁ କେତେକ ରୋଗୀ ଜରୁରୀକାଳୀନ ପରିସ୍ଥିତିରେ ଅକ୍ସିଜେନ ପାଇଁ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଅତି ଗୁରୁତର ସମସ୍ୟା ଭାବେ ଗ୍ରହଣ କରି ଅକ୍ସିଜେନ ସିଲିଣ୍ଡର ଯୋଗାଇ ଦେବା ପାଇଁ ଆଗକୁ ଆସିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଗ୍ରାମର ଏକତା ସ୍ପୋର୍ଟିଂ କ୍ଲବ। ଏ କ୍ଲବ କେବଳ ଅକ୍ସିଜେନ ସିଲିଣ୍ଡର ଯୋଗାଉଛି ତା ନୁହେଁ, ବରଂ ଗ୍ରାମର ଆଶାକର୍ମୀମାନଙ୍କୁ ଏବଂ କରୋନା ଯୋଦ୍ଧାମାନଙ୍କୁ ଅକ୍ସିମିଟର ଯୋଗାଇ ଦେବା ସହ ଗ୍ରାମରେ ମାସ୍କ, ସାନିଟାଇଜର ଏବଂ ଭିଟାମିନ୍ ଔଷଧ ବଣ୍ଟନ କରିବା ସହ କରୋନାର ଭୟାବହତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏହି ଜନମଙ୍ଗଳକାରୀ କାର୍ଯ୍ୟକୁ ତିରୁଣା ଗ୍ରାମ ପଞ୍ଚାୟତର ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ତଥା ଏକତା ସ୍ପୋର୍ଟିଂ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ରାଧାଶ୍ୟାମ ସ୍ୱାଇଁ, ଉପଦେଷ୍ଟା ମୁକେଶ ପରିଡ଼ା, ରଞ୍ଜନ ସ୍ୱାଇଁ ପ୍ରମୁଖ ଶୁଭାରମ୍ଭ କରିଥିଲେ। ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।